ଦାମୀ ଦାମୀ କାର୍ ଚଢ଼ିବା ସାଙ୍ଗକୁ ଭଦ୍ର ଚେହେରା, ହେଲେ ଠକିବାରେ ମାହିର। ଏ ହେଉଛନ୍ତି ରାଜଧାନୀରେ ରହୁଥିବା ସୁନୀଲ ସାମନ୍ତରାୟ। ଦେଖନ୍ତୁ, କ୍ୟାମେରାକୁ ଦେଖି କିଭଳି ମୁହଁ ଲୁଚାଉଛନ୍ତି। ଇଏ କୁଆଡ଼େ ଏମ୍କେସିଜି ମେଡିକାଲ କଲେଜ ସିଟ୍ କରାଇଦେବା ନାଁରେ 15 ଲକ୍ଷ ଟଙ୍କା ଠକିଛନ୍ତି। ଏନେଇ ଅଭିଯୋଗ କରିଛନ୍ତି କେପି ଉଦ୍ଗାତା ନାମକ ବ୍ୟକ୍ତି। ଏସବୁ ଠକେଇ ଧନରେ ସେ ଦାମୀ ଗାଡ଼ି ଚଢ଼ୁଥିବା ଜଣାପଡ଼ିଛି। ପରଧନରେ ମଙ୍ଗଳବାର, ଅର୍ଥାତ୍ ମେଡିକାଲ ସିଟ୍ରେ ଆଡ଼ମିସନ୍ କରାଇଦେବା ନାଁରେ ଟଙ୍କା ଠକେଇ କରୁଥିଲା ଏବଂ ଏଇ ଠକେଇ ଟଙ୍କାରେ ଏଭଳି ଦାମୀ ଗାଡ଼ି ସବୁ ଚଢ଼ୁଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ନୂଆପଲ୍ଲୀ ଥାନାରେ ଜବତ ହେଇଥିବା ଲକ୍ଷାଧିକ ଟଙ୍କାର ସେଇ ଦାମୀ ଗାଡ଼ି। ଏମିତିକି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିଲେ ସୁନୀଲ। ଏହି I card ତାଙ୍କଠାରୁ ଜବତ କରିଛି ପୋଲିସ।
ସେ ମୋତେ ଫୋନ୍ କରି ଡକେଇଲା, କହିଲା ମୋ ପୁଅର ମେଡ଼ିକାଲ ଆଡ଼ମିସନ୍ କରେଇଦେବ। ତାପରେ ଯେ 15 ଲକ୍ଷ ଟଙ୍କା, 15,30,000 ଟଙ୍କା ଆମଠାରୁ ନେଇଛି, କରେଇଦେବ। ତାପରେ ଯେତେବେଳେ ନହେଲା, କହିଲା ପଇସା ଫେରେଇବ, ଏପର୍ଯ୍ୟନ୍ତ ଫେରଉନି।
ଏମିତି କାହିଁ କରୁଛନ୍ତି? ଲୋକଙ୍କୁ ଠକୁଛନ୍ତି, ବାରମ୍ବାର ଠକୁଛନ୍ତି, ବାରମ୍ବାର ଧରା ପଡୁଛନ୍ତି। ଆପଣ ବାରମ୍ବାର ଠକୁଛନ୍ତି, ବାରମ୍ବାର ଧରା ପଡୁଛନ୍ତି।
ରାଜଧାନୀରେ ଏକ ମଦ ବାର୍ ବାହାରେ ଛିଡ଼ା ହୋଇଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ସୁନୀଲ ଜେଇ ର୍ୟାଙ୍କଧାରୀଙ୍କୁ ମେଡିକାଲ ସିଟ୍ କରାଇଦେବା ଲାଗି ଫୋନ୍ କଲ୍ କରିଥିଲା। ଏପରିକି ସିଟ୍ କନଫର୍ମ ହୋଇଯାଇଥିବା ନେଇ ଡକୁମେଣ୍ଟ ଦେଇଥିଲା ସୁନୀଲ। ଏହାକୁ ବିଶ୍ୱାସକୁ ନେଇ କେପି ଉଦ୍ଗାତା ଅଭିଯୁକ୍ତକୁ 15 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଆଡମିସନ୍ ହୋଇନଥିବା ଜାଣିବା ପରେ ସୁନୀଲକୁ ଟଙ୍କା ମାଗିଥିଲେ। ହେଲେ ସୁନୀଲ ଧରା ଛୁଆଁ ଦେଉନଥିଲା। ଅଭିଯୋଗ ପରେ ପୋଲିସ ତାକୁ ଗିରଫ କରିଛି। ଅଭିଯୁକ୍ତ ନାଁରେ ଇନଫୋସିଟି ଥାନା ସହ ଚନ୍ଦ୍ରଶେଖରପୁର ଥାନାରେ ଅନୁରୂପ ଠକେଇ ମାମଲା ରହିଥିବା ଜଣାପଡ଼ିଛି।
ତାକୁ ତ 15 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ସିଟ୍ କରେଇଦେବି ବୋଲି କହିଥିଲେ। ପରବର୍ତ୍ତୀ କାଳରେ ଯାହା କମ୍ପ୍ଲେନାଣ୍ଟ କହୁଥିଲେ ଯେ ଆଉ 5 ଲକ୍ଷ ଟଙ୍କା ଦେବି ବୋଲି। ତ ପରବର୍ତ୍ତୀ କାଳରେ ସେ ଯେତେବେଳେ ସିଟ୍ ଆଉ ପାଇନାହାନ୍ତି, ସେ ବାରମ୍ବାର ତାଙ୍କୁ ପଇସା ମାଗିଥିଲେ। ଆଉ ସେ ପଇସା ନ ଫେରେଇକି ତାଙ୍କୁ ସବୁବେଳେ ମାନେ ଲୁଚୁଥିଲେ। ସେ ଅଭିଯୋଗ କଲା ପରେ ଆମେ ତାକୁ ଗିରଫ କରିଛୁ।
ସୁନୀଲ ଯେଉଁ ଡକୁମେଣ୍ଟ ଦେଇଛି ତାହା ନକଲି ହେଉଥିବା ସନ୍ଦେହ ହେଉଥିବାରୁ ତାର ଯାଞ୍ଚ ଲାଗି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ନିକଟକୁ ପଠାଯିବ। ଏମିତିକି ଜେଇ ଅଧିକାରୀଙ୍କଠାରୁ ଏ ବାବଦରେ ତଥ୍ୟ ନିଆଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।